ବିଦ୍ୟାଳୟ ହେଉଛି ମନ୍ଦିର ସ୍ୱରୂପ, ଶିକ୍ଷକ ଶିକ୍ଷୟିତ୍ରୀ ଭଗବାନଙ୍କ ସ୍ୱରୂପ, ଯେଉଁଠିକି ପିଲାମାନଙ୍କର ଭବିଷ୍ୟତ ତିଆରି ହୋଇଥାଏ। ହେଲେ ଆଜି ଦେଖିବାକୁ ମିଳିଛି କିଛି ଦୁର୍ବୃତ୍ତ ବିଦ୍ୟାଳୟ ପରିସର ଭିତରେ ପଶି ବାଣ ଫୁଟାଇ ଶ୍ରେଣୀ ଗୃହର କାନ୍ଥ ଭାଙ୍ଗିବାକୁ ପଛାଇ ନାହାନ୍ତି। ଏ ନେଇ ଡେଲାଙ୍ଗ ଥାନାର ଦ୍ୱାରସ୍ଥ ହେଲେ ପରିଚାଳନା କମିଟି। ଦୀପାବଳିରେ ବାଣ ନ ଫୁଟାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିବାବେଳେ ତାହାକୁ ନ ମାନି ବାଣ ଫୁଟାଇଲେ। ସୂଚନା ମୁତାବକ, ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଗଡ଼ମୋଟରୀ ଗ୍ରାମ ପଞ୍ଚାୟତର ଗଣ୍ଡପଡ଼ା ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ଗଣ୍ଡପଡ଼ାରେ ଗତ ରବିବାର ଅର୍ଥାତ୍ ଦୀପାବଳି ଦିନ ରାତିରେ ବିଦ୍ୟାଳୟ ପରିସରରେ ବାଣ ଫୁଟାଇ ବିଦ୍ୟାଳୟ ପରିସରକୁ ନଷ୍ଟ କରିବା ସହିତ ଶ୍ରେଣୀଗୃହ କାନ୍ଥ ଫାଟି ଯାଇଥିଲା। ଯାହାଫଳରେ ସୋମବାର ଦିନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅର୍ଜୁନ ବେହେରା ଦେଖି ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବିଶ୍ୱମ୍ବର ସେଠୀଙ୍କୁ ଜଣାଇଥିଲେ। ପରେ ଏ ନେଇ ଡେଲାଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ ପରିଚାଳନା କମିଟି ପକ୍ଷରୁ କରାଯାଇଛି।
ମୋର ନାମ ହେଲା ପ୍ରତିମା ବିଶ୍ୱାଳ। ଗଣ୍ଡପଡ଼ା ସ୍କୁଲର ମୁଁ ଉପସଭାପତି ଅଛି।
କ'ଣ ହେଇଥିଲା ଯୋଉ ଥାନା ଅଭିଯୋଗ କରିଛନ୍ତି? କ'ଣ ଅଭିଯୋଗ କରିଛନ୍ତି କ'ଣ?
ଏଠି ପିଲାମାନେ ବାଣ, ଯାହାକୁ ସରକାର ଯେଉଁ ବାଣ ସବୁ ବନ୍ଦ କରିଛନ୍ତି, ସ୍କୁଲ ରୋଷେଇ ଘର, ପିଲାଙ୍କ କକ୍ଷସ୍ଥଳ ଯେଉଁ ଖାଇବା ଘର, ସେ କାନ୍ଥ ଭାଙ୍ଗିଛନ୍ତି, ସେଇଟା ସବୁ ଫୋପଡ଼ା ଫିଙ୍ଗା କରିଛନ୍ତି। ଆମେ ଯାହା ବି ହେଲେ ଅଧ ବସ୍ତା ଖଣ୍ଡେ ବାଣ ଇଏ ସବୁ ଆଉ କାଣ୍ଡ ରୋଷେଇ ବାଣ ରାତିରେ, ଦୀପାବଳି ଦିନ ରାତିରେ ରୋଷେଇ ଘର କାନ୍ଥରେ ଆଉ ସେପଟ ବିଦ୍ୟାଳୟ କାନ୍ଥରେ ଆଉ ସେଟା ସବୁ ସେ ଦୁଆର ମୁହଁରେ ମାଡ଼ ହେଇକିରି ପୁରା ବାରୁଦ ବାଣ ସବୁ ମାନେ ଇଏ ହେଇଛି।
ବାଣ କୋଉଦିନ ଫୁଟୁଥିଲା?
ଆଉ ତାପରେ
କିଏ ବାଣ ମାରିଥିଲେ ବୋଲି ଆପଣ ଭାବୁଛନ୍ତି?
କିଏ ଆଉ ମାରିବେ? ଦିଦି ଏଠି ଥିଲେ, ସେ ଆମର ଏଠି ସ୍କୁଲରେ।
କୋଉ ଦିଦି ଦେଲେ?
ଆମର ସ୍ନିଗ୍ଧା ଦିଦି। ସେ ଥିଲେ ଯେଉଁ ଟିଚର୍ ଥିଲେ, ସେ କ'ଣ କି ସେ ଅଧିକ ଆବସେଣ୍ଟ କଲେ କ'ଣ ତାଙ୍କର ସବୁ ବହୁତ ପ୍ରକାର ଅଳିଆ ହେଲା। ସେଥିପାଇଁକି ଆମର ସ୍କୁଲର ସଭାପତି ଆଉ ଗ୍ରାମବାସୀ ବୃନ୍ଦ ତାଙ୍କୁ ସବୁ ଇଏ କରି କମିଟି ସଭ୍ୟ ସବୁ ଆମର କମ୍ପ୍ଲେନ୍ ଦେଇ ତାଙ୍କୁ ଏଠୁ ବାହାର କରାଗଲା। ସେଇ ରାଗରେ ସବୁ ଏଇଭଳିଆ କାମ କରୁଛନ୍ତି, ତାଙ୍କ ପୁଅକୁ ତ ଲଗେଇକି। ଆଉ କ'ଣ ତାଙ୍କ ପୁଅ ନାଁ ଡାକ ନାଁ ତ ପ୍ରଧାନ। ଆଉ ସେଇମାନେ ଆଉ ସେ ଦୁଇ ତିନି ଜଣ ସବୁ ବସିକି ଏଇଭଳିଆ କାଣ୍ଡ କାରଖାନା କରୁଛନ୍ତି। ଦଶ ଦଶ ଥର ମନା କଲେ ବି ସେ ମାନିବାର ନାହିଁ। ସାର୍ ବି ମନା କଲେ ତାଙ୍କ କଥା ମାନିବାରେ ନାହିଁ। ଆଉ ଏଠି ରୋଷେଇଆ ନାହାନ୍ତି, 2-3 ମାସ ହେଲାଣି ମୁଁ ଏଠି କାମ କରୁଛି। ତାଙ୍କର ସେଇ ସ୍ନିଗ୍ଧାଙ୍କ ବାପା ଆସିକି ସାର୍ଙ୍କୁ ଧମକ ଗୋଟେ ଦିନ ଦେଇ ଆଉ ବାଜ୍ୟତ ପ୍ରକାର ଯେଉଁ ଭାଷା କହିବା କଥା କାନରେ ଶୁଣିବୁନି ସେଇଭଳିଆ ଭାଷା ସାର୍ଙ୍କୁ ଏଠି ଗାଳିଗୁଲଜ କରି ଆଉ ଏଠି ତମତମ ହେଇକିରି ଗଲେ। ତାପରେ ମୋତେ ବି ସେଠି ବାର କଥା କହିଲେ। ତାପରେ ଆଉ ଗୋଟେ ଆମ ଗାଁର ଆମରି ସେଇ ଘର ପାଖର ଜଣେ ଗୋଟେ ତୁଚ୍ଛା ମଦୁଆଟା, ତାକୁ ମଦ ଫଦ ଦେଇ ପଇସା ପତ୍ର ଦେଇ ବାରମ୍ବାର ତାଙ୍କ ସ୍ୱାମୀ କହୁଛନ୍ତି, କାହିଁକି ମୋ ସ୍ତ୍ରୀକି ସଭାପତି ବୋଲରେ ପଡ଼ିକିରି ତୁ ବାହାର କଲୁ? ଆଉ ସବୁବେଳେ ଗାଳିଗୁଲଜ କରୁଛନ୍ତି। ଏମିତି ତିନି ଚାରିବାର ଗାଳିଗୁଲଜ କଲେଣି।
ଏ ନେଇ ଏଫଆଇଆର କରିଛନ୍ତି କି?
ମୁଁ ଏ ନେଇ ସାର୍ଙ୍କୁ ଜଣେଇଛି, ତାପରେ ଉପସଭାପତି ଆମର ସଭାପତିକି କହିଛି, ଏମିତିକି ସବୁ କରୁଛନ୍ତି। ତାଙ୍କୁ ବନ୍ଦ ହେଇଛି। ତାପରେ ବି ଚତୁର୍ଥ ବାର ସିଏ ବକିଲେ। ତାପରେ ସାର୍ଙ୍କୁ ବି ସେଇ ଯେଉଁ ମଦ୍ୟପୀ ଜଣକ ସାର୍ଙ୍କୁ ବି ଦୁଇ ଚାରିଥର ଫୋନ୍ କରି ବାରମ୍ବାର ଗାଳିଗୁଲଜ କରୁଛି।
ଅର୍ଜୁନ ସାର୍ ମୋତେ 9:30ରେ ପହଞ୍ଚି ମୋତେ ଫୋନ୍ କଲେ। ସାର୍ କହିଲେ ଯେ ବିଶ୍ୱମ୍ବର ବାବୁ, ଆଉ ଦେଖନ୍ତୁ ଆପଣଙ୍କର ଏଇ ଗଣ୍ଡପଡ଼ାରେ କି ପ୍ରକାର ପିଲାମାନେ ଏଠି ଚଳପ୍ରଚଳ କରୁଛନ୍ତି। ଯେ ସ୍କୁଲ ହେଉଛି ଗୋଟେ ମନ୍ଦିର, ସେ ମନ୍ଦିର ଭିତରେ କାଲି ଦୀପାବଳି ହେଇଥିଲା। ଦୀପାବଳି ଦିନ ରାତିରେ ବର୍ତ୍ତମାନ ଇଏ ଭିତରେ ବମ୍ କାଚ ଭାଙ୍ଗିଛନ୍ତି, ମଦ ଫଦ ପିଇକି ଫୋପାଡ଼ିଛନ୍ତି। ତାପରେ ବିଭିନ୍ନ ପ୍ରକାର ବାଣ ଘରକୁ ମାରିକି ମାନେ ବିଧ୍ୱଂସ କରନ୍ତି। ଘର ପୁରା ମାନେ ଏରିଆ କମ୍ପିଛି ଏଠି ପୁରା। ଲୋକ ବି ସବୁ ଅଛନ୍ତି। ଭାଇନା ବି ଜଣେ ଦୋକାନ କରନ୍ତି, ସିଏ ବି ମୋତେ କହିଲେ, ଅପରତି ଇଏ କ'ଣ ନ୍ୟାୟ? ଇଏ ଅନ୍ଧାର ହେଇଛି ବୋଲିକା ଏ ଭିତରେ କ'ଣ ବାଣ ଫାଣ ମାରିକି? ସ୍କୁଲ ଗୋଟେ ମନ୍ଦିର ଆମର, ଏ ମନ୍ଦିରରେ ଆମେ ସମସ୍ତେ ଏଇଠୁ ବଡ଼ ହେଇଛେ, ମଣିଷ ହେଇଛେ, ଏଇଠୁ ବି ଦୁଇ ଅକ୍ଷର ଆମେ ପାଠ ପଢ଼ିଛେ। ଆ ବୋଲି ଆମେ ମନ୍ଦିରକୁ ଆମର ନଷ୍ଟ କରିବା କି? ତାପରେ ସେମାନେ କ'ଣ କରିଛନ୍ତି ଆସିକିରି ଯେଉଁ ଆମର ବର୍ତ୍ତମାନ ଆମର ଯେଉଁ ଜଗଦୀଶ ପ୍ରଧାନ ଅଛନ୍ତି, ତାଙ୍କ ସ୍ତ୍ରୀ ଏଠି ଶିକ୍ଷକତା କରୁଥିଲେ। ଯେହେତୁ ଯେ ଦୁର୍ନୀତି ଘେରରେ ସେ ଯେତିକି ଦୁର୍ନୀତି କରିଛନ୍ତି, ତାଙ୍କର ସରକାରଙ୍କ ନିୟମରେ ତାଙ୍କୁ ଏଠୁ ସ୍ଥାନାନ୍ତରିତ କରା, ଟ୍ରାନ୍ସଫର୍ କରାହେଲା। ଟ୍ରାନ୍ସଫର୍ କରାଗଲା ପରେ ସେ ସେଇ ରାଗ ରଖିକି ତାଙ୍କର ପୁଅ ହେଉଛି ଅଭିଷେକ ପ୍ରଧାନକୁ ପଟେ ଦୀପାବଳି ଦିନ ସିଏ ଆସି ବର୍ତ୍ତମାନ ସାଇଡ଼୍ରେ ଯେଉଁ ପାଚେରୀ ସାଇଡ଼୍ରେ ଗାଡ଼ି ରଖି, ନାଲିଆ ଗ୍ରାମରେ ଗାଡ଼ି ରଖିଲା। ଗାଡ଼ି ରଖିକି ସ୍କୁଲ ଭିତରକୁ ପଶିଲା। କହିଲା ମୁଁ ୟାକୁ ଦେଖିଗଲି, ମୋର କିଛି କହିବାର ନାହିଁ। ମୁଁ ଭାଇନା ଦୋକାନକୁ ଆସିଥିଲି, ମୁଁ ଦେଖିଲି, ସେ ଗଲା ପଶିଲା। ମୁଁ ଏ କଥାଟାକୁ ମୁଁ ଗଲୁ ଘରକୁ ଗଲି। ତାପରେ ମୋ ଏଇ ସ୍କୁଲ ପାଖରେ ମୋ ଘର ହେଉଛି ଅଳ୍ପ ବାଟ, ମାନେ ଗୋଟେ ବିଲ ଛାଡ଼ିକିରି।
ତେଣୁ ଏଇ ସ୍କୁଲ ଭିତରେ ନିଆଁ ଧୂଆଁ, ଖାଲି ନିଆଁ ହୁଲା କଷିକିରି। ମୋ ସ୍ତ୍ରୀ ବି ଆସିକି ଛାତ ଉପରୁ ଆସିକି କହିଲା, ଦେଖ ଏଇ ସ୍କୁଲ ଭିତରେ କିଏ ବାଣ ଆସିକି ଫୁଟେଇକି କ'ଣ କରୁଛନ୍ତି ସ୍କୁଲ। ତାପରେ ମୁଁ କହିଲି ହଉ, କିଏ ସାଡ଼େ କିଏ ଫୁଟଉଥାଉ, ମୋର ଏତେ ଆଉ ଧ୍ୟାନ ମୁଁ ଦେଲିନି। ଧ୍ୟାନ ନ ଦେବା ଫଳରେ ବର୍ତ୍ତମାନ ମୁଁ ମୋର ରହିଲି। ସାର୍ ମୋତେ ସକାଳୁ ଫୋନ୍ କଲେ। ମୁଁ ସାର୍ଙ୍କ କଥା ମୁତାବକ ଆସିକି 9:30, 9:40ରେ ଆସି ପହଞ୍ଚିଲି। ଦେଖିଲି ସ୍କୁଲ ପରିସର ମଧ୍ୟରେ ବିଭିନ୍ନ ପ୍ରକାର କାଚ ଗୁଣ୍ଡ, ବିଭିନ୍ନ ପ୍ରକାର ମାନେ ସରକାର ଯେଉଁ ବାଣକୁ ବ୍ୟାନ୍ କରି ସେ ବାଣ, ଆଉ ବିଭିନ୍ନ ପ୍ରକାର ସୁତୁଲି, ବିଭିନ୍ନ ପ୍ରକାର କାଠି, ମିନିମମ୍ 4-5 ଗାଣ୍ଡୁଆ ତାକୁ ଆମର ଯେଉଁ ପ୍ରାଚିକାମାନେ ଅଛନ୍ତି ତାକୁ ଗୋଟେଇକିରି ସେମାନେ ସବୁ ମୋତେ ନେଇକିରି ଜାଳିଲେ। ତାପରେ ଏତକ କହିଲା ପରେ ସାର୍ ମୋତେ କହିଲେ, ମୁଁ କହିଲି ସାର୍ ଦେଖନ୍ତୁ, ମୁଁ ଏଇ ଲୋକଙ୍କୁ ଦେଖିଛି, ଆଉ ବର୍ତ୍ତମାନ ଆପଣ ଏଇନା କିଛି କୁହନ୍ତୁନି। ଆମର 15 ତାରିଖ ଦିନ ଗ୍ରାମର ମିଟିଂ ଅଛି, ସରପଞ୍ଚ ନମିନିକି ଡକା ହେଇଛି। ଡକା ହେଲା ଫଳରେ ତାଙ୍କୁ ଆମେ ଏଇ କଥା ଆମେ ତ ମୋର ଏକୁଟିଆ ନୁହଁ, ଗ୍ରାମବାସୀଙ୍କର। ମନ୍ଦିର ଭିତରେ ଆଜି ବର୍ତ୍ତମାନ ଏକୁ କରନ୍ତି, କାଲି କାହିଁକି ସ୍କୁଲ ଭିତରେ ବମ୍ ନ ପକାଇ ସ୍କୁଲଟାକୁ ଧ୍ୱଂସ ନ କରିଦେବେ? ତାପରେ ମୁଁ କହିଲା ଫଳରେ ଆମର ଜଗଦୀଶ ପ୍ରଧାନ ସେଦିନ ମିଟିଂ ଭଙ୍ଗ କରିବା ପାଇଁ ମାନେ ଖଳ ପ୍ରକୃତିର ଲୋକକୁ ମଦ ଦେଇ, ମଦ ତାକୁ ପୁରା ଟାଙ୍କେ ଟାଙ୍କେ ପିଆଇ ଆମ ମିଟିଂ ଛାଡ଼ିଲେ। ତାଙ୍କ ପୁଅକୁ ସେଠିକି ଛାଡ଼ିଲେ, ତୁ ତୋର ଭିଡ଼ିଓ କରିବୁ ସେଠି। ତା ପୁଅଟି ସବୁ ତକ ଭିଡ଼ିଓ ରେକର୍ଡ଼ କଲା। ଭିଡ଼ିଓ ରେକର୍ଡ଼ କଲା ସେ ମିଟିଂ ଆମର କୌଣସି ହେଇପାରିଲା ନାହିଁ।
ବିଦ୍ୟାଳୟରେ ବାଣ ଫୁଟାଇଥିଲେ, ଏଥିନେଇ କାହାକୁ କାହାକୁ ଅଭିଯୋଗ କରୁଛନ୍ତି?
ଆମେ ଆଜ୍ଞା ପୋଲିସ ଷ୍ଟେସନରେ ଆମେ ଅଭିଯୋଗ କରିଛୁ, ବ୍ଲକ ଶିକ୍ଷକଙ୍କୁ ବି ଅଧିକାରୀଙ୍କୁ ବି ଅଭିଯୋଗ କରିଛୁ। ତାପରେ ଏତକ ହେଲା ପରେ ଆମ ଗ୍ରାମର ମିଟିଂ ଭଙ୍ଗ ହେଲା ରାତି 11ଟା ଖଣ୍ଡେ।
ପୂର୍ବଦିନ ଦୀପାବଳି ପରଦିନ ସୋମବାର ଦିନ ସ୍କୁଲ ଠିକ୍ 9:30 ମିନିଟ୍ରେ ପହଞ୍ଚିବା ଭିତରେ ମୁଁ ହତା ଭିତରେ ତାଲା ଖୋଲି ପଶିବା ଭିତରେ ଦେଖିଲି ବିଭିନ୍ନ ପ୍ରକାର କାଗଜ, ସୁତୁଲି ଏସବୁ ପଡ଼ିଛି। ଆଉ ମୁଁ ଦେଖିଲି ସ୍କୁଲ ଆମର ରୋଷେଇ ଘରର କାନ୍ଥ ବି ଫାଟିଛି। ଏଇସବୁ ଜିନିଷ ଦେଖିଲା ପରେ ମୁଁ ମୋର କମିଟିର ସଭାପତି ବିଶ୍ୱବାବୁଙ୍କୁ ଫୋନ୍ କଲି ଏବଂ ସେ ଆସିଲେ, ପ୍ରାକ୍ଟିକାଲି ସେ ଜିନିଷ ସବୁ ଦେଖିଲେ। କହିଲେ ସାର୍ ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମର 15 ତାରିଖ ଦିନ ଆମ ଗାଁର ଗ୍ରାମସଭା ମିଟିଂ ଅଛି, ଆମେ ସେ ସଭାରେ ଏଟା ଆଲୋଚନା କରିବୁ, ତାପରେ ଆମେ ତାର କ'ଣ ଷ୍ଟେପ୍ ନେବା କଥା ତଦାରଖ କରି ଷ୍ଟେପ୍ ନେବା, ଏଇଭଳି ମୋତେ ଦେଲେ। ତାପରେ ମୁଁ ମୋର କହିଲା ପରେ ମୁଁ ମୋର ଆପ୍ଲିକେସନ୍ ସେ ଅନୁଯାୟୀ ଲେଖି ମୁଁ ଥାନାରେ ଏଫଆଇଆର୍ ଗତକାଲି ଦେଇଥିଲି।
ମୋ ନାଁ ଦୀପକ ବେହେରା।
ଆଉ ତମକୁ ପ୍ରତ୍ୟକ୍ଷଦର୍ଶୀ, ସେଦିନ ଯାହା ଘଟିଥିଲା ରାତିରେ ଦେଖିଛ?
ଆଜ୍ଞା।
କ'ଣ ଘଟିଥିଲା ସେଦିନ?
ମୁଁ ଝାଡ଼ା ହେଇଥିଲି। ମୁଁ ଦେଖିଲି ସ୍କୁଲ ଭିତରେ ନିଆଁ ଧୂଆଁ ହେଉଛି। ମୁଁ କହିଲି କ'ଣ ରାତିରେ ଦୀପାବଳି ତ କଲେ ବାଣ କାଇଁ ଫୁଟାଉଛନ୍ତି? ରାତି 12ଟା 1 ହେଲେ ଝାଡ଼ା ଆସିଥିଲି, ଦେଖିଲା।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।